କ୍ରୋଧକୁ ଆମମାନଙ୍କ ଠାରୁ ଦୂରରେ ରଖିବା ଦ୍ୱାରା ଆମେମାନେ କ୍ରୋଧକୁ ନିୟନ୍ତ୍ରଣ କରିପାରିଥାଉ। କ୍ରୋଧକୁ ଯେଉଁମାନେ ପ୍ରେମ କରନ୍ତି, ସେମାନଙ୍କ ଜୀବନରେ କ୍ରୋଧର ଆତ୍ମା ରହିଥାଏ। ଅନେକ ପ୍ରତିଶୋଧ ନେବା ଏବଂ କ୍ରୋଧର ସହିତ କିଛି ଗୋଟେ ପ୍ରତିକ୍ରିୟା କରିବା, ଏହା ହେଉଛି ଦୁଷ୍ଟ ଆତ୍ମାର କାର୍ଯ୍ୟ। ଆଉ ଆମେମାନେ ଫିଲ୍ମ ଗୁଡ଼ାକରେ ମଧ୍ୟ ଦେଖୁଛୁ, ଅନ୍ୟାନ୍ୟ ବିଷୟ ଦେଖୁଛୁ। ଆମେମାନେ ସେଇ ବିଷୟକୁ କେହି ମଧ୍ୟ ଅନୁସରଣ ନ କରୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେମାନେ ଅନୁସରଣ କରୁ। ଆଉ ସେ କେହି ମଧ୍ୟ କ୍ରୋଧ କଲେ ନାହିଁ, କେବଳ ସେ ସଦାସର୍ବଦା ଧୀର ସ୍ଥିରରେ ସମସ୍ତ କାର୍ଯ୍ୟକୁ ସେ ସାଧନ କରିଅଛନ୍ତି। ହଁ, କ୍ରୋଧ କରିଅଛନ୍ତି, କିନ୍ତୁ ଧାର୍ମିକତା ନିମନ୍ତେ ସେ କ୍ରୋଧ କରିଅଛନ୍ତି। ଧାର୍ମିକତାର କ୍ରୋଧ ସେ ଦେଖାଇଅଛନ୍ତି, କିନ୍ତୁ ଦୁଷ୍ଟତାର କ୍ରୋଧ ସେ ଦେଖାଇ ନାହାନ୍ତି। ସେଥିପାଇଁ ଆମମାନଙ୍କ ଜୀବନରେ ମଧ୍ୟ କ୍ରୋଧ ସଦାସଦା ଦୂରରେ ରହୁ। ପରମେଶ୍ୱର ତାହା ଆମ ଜୀବନରେ ଚାହାନ୍ତି। ଆଉ ପ୍ରଭୁ ଖ୍ରୀଷ୍ଟ ମଧ୍ୟ ସେ କ୍ରୋଧକୁ ଦୂରରେ ରଖିଥିଲେ। ସେ କେହି ମଧ୍ୟ କ୍ରୋଧକୁ ପ୍ରେମ କରିନାହାନ୍ତି, କେହି ମଧ୍ୟ ସେ ଶତ୍ରୁକୁ ଘୃଣା କରିନାହାନ୍ତି, କେହି ମଧ୍ୟ ସେ ଅନ୍ୟର ପ୍ରତିଶୋଧ ନେବା ପାଇଁ କହିନାହାନ୍ତି, କେହି ମଧ୍ୟ ସେ ଖରାପ ଭାଷା ବ୍ୟବହାର କରିନାହାନ୍ତି, କେହି ମଧ୍ୟ ସେ ଖରାପ କଥା କହିନାହାନ୍ତି, କେହି ମଧ୍ୟ କ୍ରୋଧରେ କୌଣସି ଖରାପ ପ୍ରତିକ୍ରିୟା ସେ ଦେଖାଇ ନାହାନ୍ତି। ସେଥିପାଇଁ ଆମେମାନେ କ୍ରୋଧରୁ ନିଜକୁ ଆମେମାନେ ଦୂରେଇ ନେଉ, କ୍ରୋଧକୁ ନିଜ ଜୀବନରୁ ଆମେମାନେ ଦୂରରେ ରଖୁ। ଏଫିସୀୟ 4 ପର୍ବ 31ରୁ 32 ଯଦି ଆମେମାନେ ପଢ଼ୁ, ସେଠାରେ ଲେଖାଯାଏ, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ। ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଆମ ଜୀବନଠାରୁ କ୍ରୋଧ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହୁ ଏବଂ ଆମେମାନେ ସମସ୍ତ ହିଂସା, କପଟ, ରାଗ, କ୍ରୋଧ ସମସ୍ତ ବିଷୟ ଭୁଲିଯାଉ ଏବଂ ପରସ୍ପର ପ୍ରତି ଆମେ ସଦୟ ହେଉ, ପରସ୍ପରକୁ ଆମେ କ୍ଷମା ଦେଉ, ପରସ୍ପରକୁ ଆମେ ପ୍ରେମରେ କଥା ହେଉ, ପରସ୍ପର ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରୁ ଏବଂ ପରସ୍ପରର ମଙ୍ଗଳ ଚିନ୍ତା କରୁ ଏବଂ କ୍ରୋଧ ଆମ ଜୀବନରୁ ଦୂରରେ ଆମେମାନେ ରଖୁ, ଯଦ୍ୱାରା କି ଆମେମାନେ ଏହି ଜଗତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭଳି ହେଇପାରିବା ଏବଂ କ୍ରୋଧ ଆମ ଜୀବନରେ ସ୍ଥାନ ପାଇବ ନାହିଁ।